ସାମାଜିକ ଗଣମାଧ୍ୟମରେ ରାହୁଲଙ୍କୁ ଅସମ୍ମାନ ବିରୋଧରେ ଥାନାରେ ଏତଲା ଦେଲେ ବିଧାୟିକା। ସାମାଜିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ଫଟୋକୁ କଦର୍ଥ କରି ପୋଷ୍ଟ କରିଥିବା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଲାଲବାଗ ଥାନାରେ ଏତଲା ଦେଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଖାଲି ସେତିକି ନୁହେଁ, ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ମଧ୍ୟ ନିଜ ଅସନ୍ତୋଷ ଝାଡ଼ିଛନ୍ତି। ବିଧାୟିକାଙ୍କୁ ସମର୍ଥନ କରି କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଭଳି ହୀନ ରାଜନୀତି କେବେ ଗ୍ରହଣୀୟ ନୁହେଁ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ବିଧାୟିକା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ବିଜେପି IT cell ତାର ସବୁ ଲିମିଟ କ୍ରସ୍ କରିଯାଇଛନ୍ତି ଫେକ୍ ନ୍ୟୁଜ୍, ଫେକ୍ ପ୍ରୋପାଗାଣ୍ଡା କରିବା ପାଇଁ। ଫେକ୍ ନ୍ୟୁଜ୍ ତ ସବୁବେଳେ କରନ୍ତି, କିନ୍ତୁ ଏବେ ଗୋଟେ ମହିଳାକୁ ଅସମ୍ମାନ କରିକି, ଆମର ଋତୁସ୍ରାବକୁ ନେଇକି ଯୋଉ ଥଟ୍ଟା ମଜାକ କରିକି ଯୋଉ ହ୍ୟୁମିଲେଟ୍ କରିଛନ୍ତି ପ୍ରତ୍ୟେକ ମହିଳାଙ୍କୁ, ସେଇ ରାଗରେ ସେଇ ଅସମ୍ମାନ ଯୋଉ ଆମେ ସହିବୁ ନାହିଁ, ତା ପାଇଁ ଆମେ ଆଜି ଥାନାରେ ଆସିକି ଏଫଆଇଆର ରେଜିଷ୍ଟର କରିବା ପାଇଁ ଆସିଛୁ। ରିସିଭିଂ କପି ମଧ୍ୟ ନେଇଛୁ। ଯେତେବେଳେ ଓଡ଼ିଶା ରାଜ୍ୟରେ ରଜ ଗୋଟେ ଗଣପର୍ବ ହିସାବରେ ଆମେ ମହିଳାର ଋତୁସ୍ରାବକୁ ଆମେ ପାଳନ କରୁ, ଏତେ ଖୁସି ମନରେ କରୁ, ଗୋଟେ ଆୱେରନେସ୍ ମଧ୍ୟ କ୍ରିଏଟ୍ ହୁଏ। ଯେତେବେଳେ ଏତେ ଭଲ ଷ୍ଟେପ୍ ନେଇକି ରାହୁଲ ଗାନ୍ଧୀ ଆଉ ଆମର ପୁରା କଂଗ୍ରେସ ପାର୍ଟି ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ସେଇ ସମୟରେ ମଧ୍ୟ ତାକୁ ମଧ୍ୟ ଛାଡ଼ିଲେ ନାହିଁ। ତାକୁ ନେଇକି ଏତେ ଏତେ ଅସମ୍ମାନ କଲେ, ଥଟ୍ଟା ମଜାକ ଉଡେଇଲେ, ମାନେ ହାଇଟ୍ସ ଅଫ ଇନସେନ୍ସିଟିଭିଟି, ଯୋଉଥିପାଇଁ ଏଇଠି ଆମେ ଆସିକି ଆଜି ଏଫଆଇଆର ଦେଇଛୁ ତାଙ୍କ ବିରୋଧରେ। ତାଙ୍କ ସବୁ ଆକାଉଣ୍ଟସ ଗୁଡାକ ଆମେ ମେନସନ କରିଛୁ। ରତନ ରଞ୍ଜନ, ଯାହାଙ୍କର ଆକାଉଣ୍ଟରୁ ପ୍ରଥମ ଦିଆ ହେଇଥିଲା, ତା ସାଙ୍ଗେ ବାକି ସମସ୍ତେ ଯୋଉମାନେ ସର୍କୁଲେଟ କରିଥିଲେ, ଅରୁଣ କୌଶଲ, ସମସ୍ତେ। ପରେ ଯେତେବେଳେ ଫେକ୍ ନ୍ୟୁଜଟା ବଷ୍ଟ ହେଲା, ସେମାନେ ଟ୍ୱିଟ୍ ମଧ୍ୟ ଡିଲିଟ୍ କରିଛନ୍ତି। ତାମାନେ ମାନୁଛନ୍ତି, ଜାଣି ଶୁଣିକି ଗୋଟେ ହେଟ୍ରେଡ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଏଇଭଳି ପୋଷ୍ଟ କରିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ତା ସାଙ୍ଗରେ ମହିଳାମାନେ ଆଜି ମଧ୍ୟ ମହିଳାମାନଙ୍କୁ ନାପକିନ୍ସ ମିଳୁନି, ସେମାନେ କପଡ଼ା ଇସ୍ତେମାଲ କରୁଛନ୍ତି, ୟୁଜ କରୁଛନ୍ତି, ଯାହା ପାଇଁ କି ସର୍ଭାଇକାଲ କ୍ୟାନ୍ସର, ବିଭିନ୍ନ ବିଭିନ୍ନ ଇନଫେକ୍ସନ୍ସ ହୁଏ, ଯୋଉଥିପାଇଁ ସବୁ ଜାଗାରେ ସଚେତନ କରାଯାଏ। ଆଉ ଯଦି ଏତେ ଭଲ ଷ୍ଟେପ୍ ନିଆଗଲା, ୟାକୁ ମଧ୍ୟ ଛାଡ଼ିଲେ ନାହିଁ ଆଉ ଥଟ୍ଟା ମଜାକ ଉଡଉଛନ୍ତି ଗୋଟେ ମହିଳାକୁ, ତ ୟାକୁ ଆମେ ବିରୋଧ କରୁଛୁ। ଯୋଉଭଳି ମହିଳା ବିରୋଧରେ ଅପରାଧ ବଢୁଛି, ରାଜ୍ୟରେ ମଧ୍ୟ ଗୋଟେ ବିଜେପି ଦଳର ଏମଏଲଏ ମହିଳାକୁ ଏତେ ତଳସ୍ତରିଆ କମେଣ୍ଟ ମାରିଛନ୍ତି ତାଙ୍କ କ୍ୟାରେକ୍ଟର ଉପରେ, ତ ଏଇ ସବୁ ଦୁର୍ଘଟଣା ଆମକୁ ବହୁତ କଷ୍ଟ ଆମକୁ ଦେଇଛି କି ଏକ ଦଳ କେବଳ ନାରା ଦଉଛନ୍ତି "ବେଟି ବଚାଓ ବେଟି ପଢାଓ"। ସେଥିରେ ମଧ୍ୟ ରିପୋର୍ଟ ଆସିଛି 2 ଦିନ ପୂର୍ବରୁ ଟାଇମ୍ସ ଅଫ ଇଣ୍ଡିଆରେ କି 79% ପଇସା ଖର୍ଚ୍ଚ କରିଦେଇଛନ୍ତି ତାଙ୍କର ମାର୍କେଟିଂ ପ୍ରମୋସନରେ। ତ ଏଇଭଳି କାମ କରୁଛନ୍ତି। ଏବେ ମହିଳାକୁ ଯୋଉ ଆକ୍ରୋଶ ଦେଇଛନ୍ତି, ଆମେ ତାକୁ ବରଦାସ୍ତ କରିବୁ ନାହୁଁ ଆଉ ତାଙ୍କୁ ଛାଡ଼ିବୁନି, ତାଙ୍କୁ ଆରେଷ୍ଟ କରାଯାଉ, ଏଇ ଦାବିରେ ଆମେ ଆଜି ଆସିଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।